ତ ବନ୍ଧୁମାନେ, ଆଜି ଆମେ ଜାଣିବା ଭୋଟର ଲିଷ୍ଟରେ କାହିଁକି କଟିଥାଏ ଲୋକମାନଙ୍କର ନାମ। ମୁଁ ଆସିଛି ଭାଇମାନେ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଭୋଟର ଲିଷ୍ଟରେ ପ୍ରତ୍ୟେକ ବ୍ୟକ୍ତିର ନାମ କଟିଯାଇଥାଏ। ମୁଁ ଅଛି ଭାଇମାନେ ସମାଧାନ କରିବା ପାଇଁ, କାହିଁକି କଟିଥାଏ ଲୋକମାନଙ୍କର ଭୋଟର ଲିଷ୍ଟରେ ନାମ, ଆଉ ସମୟ ସମୟ ଭିତରେ ପ୍ରତ୍ୟେକ ବ୍ୟକ୍ତିର କାହିଁକି ପୁଣି ଥରେ ଲିଷ୍ଟରେ ଆସିଯାଇଥାଏ। ଆଜି ଆମେ ଜାଣିବା ଭାଇମାନେ, ଭୋଟର ଲିଷ୍ଟରେ କାହିଁକି କଟିଥାଏ ନାମ, ସେ ଖବରଟା ଆଜି ଆମେ ଜାଣିବା। ପ୍ରଥମେ ଏହି କଥା ଜାଣି ରଖନ୍ତୁ ଭାଇମାନେ, ଭୋଟର ଲିଷ୍ଟରେ ସମୟ ସମୟ ଭିତରେ କେଉଁ କେଉଁ ବ୍ୟକ୍ତିର ନାମ କାଟିଥାନ୍ତି ଆଉ କେଉଁ କେଉଁ ବ୍ୟକ୍ତିର ନାମ ଲିଷ୍ଟରେ ଚଗାଇଥାନ୍ତି। କାହିଁକି ନା କେଉଁ କେଉଁ ବ୍ୟକ୍ତିର ନାମ କାହିଁକି କାଟିଥାନ୍ତି? ତାଙ୍କର ଡେଥ୍ ହୋଇଯାଇଥାଏ, ସେଥିପାଇଁ କାଟିଥାନ୍ତି। ଆଉ ଯେଉଁ ଭାଇମାନଙ୍କର ଲିଷ୍ଟ ଚଗାଇଥାନ୍ତି, ସେଇ ଭାଇମାନଙ୍କର ଏଜ୍ 18ରୁ ଉର୍ଦ୍ଧ୍ୱ ହୋଇଯାଇଥାଏ। ସେଥିପାଇଁ ଭୋଟର ଲିଷ୍ଟରେ ସମୟ ସମୟ ଭିତରେ ଅପଡ଼େଟ୍ କରିଥାନ୍ତି। କିଛିଟା ସୂଚନା ଦେଉଛି, ଭୋଟର ଲିଷ୍ଟରେ କାହିଁକି କଟିଥାଏ ନାମ। କେଉଁ କେଉଁ ବ୍ୟକ୍ତିର ମୃତ୍ୟୁ ହୋଇଥାଏ, କେଉଁ କେଉଁ ବ୍ୟକ୍ତିମାନେ ତାଙ୍କର ଘର ଟ୍ରାନ୍ସଫର୍ ହୋଇଥାଏ, ଆଉ କେଉଁ କେଉଁ ବ୍ୟକ୍ତିର ତାଙ୍କର ଭୋଟର ଲିଷ୍ଟ ପଞ୍ଜୀକରଣ କରି ଆସିଥିବା ବେଳେ ଘରେ ନଥାଇ ଥିବାରୁ ସେ ମଧ୍ୟରୁ ଭୋଟର ଲିଷ୍ଟରେ ନାମ ପଞ୍ଜୀକରଣ ନ ହୋଇଥାଏ। ଆଉ ଉପାୟ ବି ଅଛି, ଭୋଟର ଲିଷ୍ଟରେ ତାଙ୍କର ଆଧାର କାର୍ଡ଼ରେ ତାଙ୍କର ମିସମ୍ୟାଚ୍ ନେମ୍ ଥିବ ଓ ତାଙ୍କର ଘରର ତାଙ୍କର ଯେକୌଣସି ତାଙ୍କର ନାମ ମିସମ୍ୟାଚ୍ ଥିବ, ସେଥିପାଇଁ ଭୋଟର ଲିଷ୍ଟରେ ନାମ ପଞ୍ଜୀକରଣ ନ ହୋଇଥାଏ। ସେଥିପାଇଁ ଭୋଟର ଲିଷ୍ଟରେ କେମିତି ଆମେ କରିବା ଯେ ଆମେ ଭୋଟର ଲିଷ୍ଟରେ ଆମ ନାମ ପଞ୍ଜୀକରଣ ପୁଣି ଥରେ ଫେରି ଆସିବ, ସେଥିପାଇଁ ମୁଁ ତୁମକୁ ବତେଇ ଦେଉଛି। ଭୋଟର ଲିଷ୍ଟରେ ପୁଣି ଥରେ ନାମ ଆସିବ, ପାଖରେ ଥିବା ନିର୍ବାଚନ କାର୍ଯ୍ୟାଳୟକୁ ଯାଇକି କିମ୍ବା ଅନଲାଇନ୍ ଦ୍ୱାରା ଆବେଦନ କରିକି, ସଂଶୋଧନ କରିକି ଆପଣମାନେ ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ ଲେଖୁନ୍ କିମ୍ବା ନିର୍ବାଚନ କାର୍ଯ୍ୟାଳୟକୁ ଯାଇକି ଆପ୍ଲିକେସନ୍ ଦଉନ୍, ପୁଣି ଥରେ ଭୋଟର ଲିଷ୍ଟରେ ନାମ ପଞ୍ଜୀକରଣ ଆସିପାରିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ନିଜର ଭୋଟର ଲିଷ୍ଟ ନିୟମିତ ଯାଞ୍ଚ କରନ୍ତୁ ଏବଂ ଭୋଟର ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନା, ସେଥିର ଲିଷ୍ଟ ଆଣିକି ଆପଣମାନେ ପ୍ରଥମେ ଯାଞ୍ଚ କରନ୍ତୁ। କାହିଁକି ନା ଆସିନଥିବାରୁ ପୁଣି ଥରେ ଆପଣମାନେ ନିର୍ବାଚନ କାର୍ଯ୍ୟାଳୟକୁ ଯାଇକି ଆବେଦନ କରିପାରିବେ କିମ୍ବା ଅନଲାଇନ୍ ଦ୍ୱାରା ଆପଣମାନେ ପୁଣି ଥରେ ଅନଲାଇନ୍ କରିପାରିବେ, ପୁଣି ଥରେ ଆପଣଙ୍କର ନାମ ଲିଷ୍ଟ ଆସିବ। ଏହି ଭିଡ଼ିଓ ଭଲ ଲାଗିଥିଲେ ଓଡ଼ିଆ ଲିଡର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଫଲୋ କରିବେ ଆଉ କମେଣ୍ଟ କରିବେ ଯେ ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗୁଛି କି ନାହିଁ। ଆଉ ଗୋଟେ ଗୋଟେ ଲାଇକ୍ କରିଦେବେ ଭାଇମାନେ।